ମାଲକାନଗିରି ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଅର୍କେଲ ଥାନା ପୋଲିସ ଏସ୍ଆଇ ରଜନୀକାନ୍ତ ଦୀପଙ୍କ ନେତୃତ୍ୱରେ ଥାନା କର୍ମଚାରୀମାନେ ରବିବାର ରାତିରେ ସୁରଲୁକଣ୍ଡା ବଜାର ଛକ ନିକଟରେ ଗାଡ଼ି କାଗଜପତ୍ର ଯାଞ୍ଚ ବେଳେ ଏକ pickup van number OD 30 C 2416 ଗାଡ଼ି ତେନ୍ତୁଳିଗୁଡ଼ା ଗ୍ରାମରୁ ସୁରଲୁକଣ୍ଡା ଦେଇ ଛତିଶଗଡ଼ ରାଜ୍ୟକୁ ଚୋରା ଚାଲାଣ ବେଳେ ଅଟକାଇଥିଲେ। ଗାଡ଼ି ଯାଞ୍ଚ ବେଳେ ସେଥିରେ 66ଟି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ଗଞ୍ଜେଇ ସହ ଚାଲାଣ କରୁଥିବା ତେନ୍ତୁଳିଗୁଡ଼ା ଗ୍ରାମର ଡ୍ରାଇଭର ଚୈତନ୍ୟ ମାଢ଼ି, MV 54 ଗ୍ରାମର ଅଜିତ ସରକାର, MV 123 ଗ୍ରାମର ନରେନ ସରକାର, MV 33 ଗ୍ରାମର ଅଜୟ ମଣ୍ଡଳକୁ ଗିରଫ କରିବା ସହ ଚାରୋଟି ମୋବାଇଲ, ଏକ ପିକଅପ୍ ଗାଡ଼ି ଜବତ କରି ଆଜି କୋର୍ଟ ଚାଲାଣ କରିଛି। ଓଜନ କରିବା ପରେ 20 କ୍ୱିଣ୍ଟାଲ 4 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି। ଅର୍କେଲ ଥାନା ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
କାଲି ରାତିରେ ଆମର ଅର୍କେଲ ପୋଲିସ ଟିମ୍ର ଗୋଟେ ପାଟ୍ରୋଲିଂ କରିଥିଲା ବେଳେ ଆମର SI ଯେଉଁ ଅଛନ୍ତି ରଜନୀକାନ୍ତ ଦୀପ, ସେ ଗୋଟେ ଟିମ୍ରେ ପାଟ୍ରୋଲିଂ କରୁଥିଲେ। ସେତିକି ବେଳେ ଗୋଟେ ଗାଡ଼ିକୁ ଅଟକା ହେଲା। ଚେକିଂ ବେଳେ ଦେଖାଗଲା କି ତାର ଡ୍ରାଇଭର ଆଉ ଇଏ ଓହ୍ଲାଇକି ପଳାଇବାର ଚେଷ୍ଟା କରୁଥିଲେ। ଯେତିକି ବେଳେ ଗାଡ଼ିରେ ଚେକିଂ କରାଗଲା, ଗାଡ଼ି ଭିତରେ ଗଞ୍ଜେଇର ସ୍ମେଲ୍ ଆସିଲା। ତାପରେ ସେ ଫର୍ଦର ଚେକିଂ କଲା ପରେ ଜଣା ପଡ଼ିଲା କି ସେମାନେ ଗଞ୍ଜେଇ ଆମର ଚିତ୍ରକୋଣ୍ଡାରୁ ନେଇକି ସେପଟେ ଛତିଶଗଡ଼ ପଟେ ନେଇକି ଯାଉଥିଲେ। ତ ତା ଉପରେ ସେ ଡିଟେକ୍ଟ ହେଲା ପରେ ତା ଉପରେ କେସ୍ କରାଯାଇଛି। ବର୍ତ୍ତମାନ ୱେଟ୍ କଲା ପରେ 2000 କେଜି ଉପରେ ଗଞ୍ଜେଇ ଅଛି। ତା ଭିତରେ ତିନିଟା ଆକ୍ୟୁଜ୍ ସେ ଗାଡ଼ି ଭିତରେ ଯେଉଁମାନେ ଥିଲେ ତାଙ୍କୁ ଧରା ହେଇଛି। ତା ସହିତ ଗୋଟେ ଟ୍ରେଡର ଅଜୟ ମଣ୍ଡଳ, ତାଙ୍କୁ ବି ଧରା ହେଇଛି। ତ ଏମିତି ଚାରିଟା ଆକ୍ୟୁଜ୍ ବର୍ତ୍ତମାନ ଆଉ ଗଞ୍ଜେଇ କୋର୍ଟକୁ ଦିଆଯିବ। ତା ସହିତ ଅନ୍ୟ କିଛି କାହାର ଅଗର ଇନଭଲଭମେଣ୍ଟ ଅଛି ତ ସେ ବି ଆମେ ଇନଭେଷ୍ଟିଗେଟ୍ କରୁଛୁ।
ମାଲକାନଗିରିରୁ ଆଶିଷ ଜେନାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।